ନା, ମୁଁ କ୍ୟାମେରାଟା ବନ୍ଦ କରିନଥାନ୍ତି ସାଙ୍ଗମାନେ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ କାଳି ଭାଇ ମୋ ପାଖକୁ ଆସିଲା, ମୁଁ ଆଉ ତା ଉପରକୁ ଏତେଟା ଧ୍ୟାନ ଦେଇପାରିଲିନି। ସାଲା, ଏଇ କାଳି ଭାଇ, ଏଟା ନା ହାଏ କହ, ଆସୁନୁ।
ରାଜା।
ରାଜା ଶୁଣିବ କାହିଁକି? ରାଜା ଶୁଣିବ କାହିଁକି?
ରାଜା ଏଠି ଶୁଣୁ, ଏଇ ମୁଣ୍ଡ ହେଇଯାଇଛି ତାଙ୍କର, 11 ଦିନ ଯାଇଛି।
କାମ ଧନ୍ଦା କିଛି ନାହିଁ। ହାଏ ଗେଇସ୍ ଆସି କହୁଛି, ହାଏ ଗେଇସ୍ ଭାଇ କାଳି ଭାଇ। ଯାହା ହଉ, ତ ସାଙ୍ଗମାନେ, ଫାଇନାଲି ମଣିଷ ଜନ୍ମ ଆମେ ପାଇଛେ, ଦୁର୍ଲଭ ଜନ୍ମ। ତେଣୁକରି ଏ ଜନ୍ମଟାକୁ ସେଇଭଳିଆ ବଞ୍ଚିବାର ଅଛି। ପରର ଆସି ପହଞ୍ଚିଲେ ଆମର ବର୍ତ୍ତମାନ ରାଜା ବାବୁ।
ମୁହଁ ଦେଖା ଏଇ। କହୁଛନ୍ତି।
ଦେଖନ୍ତୁ, ସେ କଲେଜ ପଳେଇବ ବୋଧେ।
ଦେଖୁନୁ।
ଇଏ ହଉଛି ଆମ ପୁନିଆଙ୍କ ପୁଅ। ଦେଖିପାରୁଥିବ ସାମ୍ନାରେ ଦୋକାନ।
11 ଦିନ।
ସାମ୍ନା ଦୋକାନଟା ଆସୁନି, ପୁରା ବ୍ରାଇଟନେସ୍ ପୁରା ହାଇ ହେଇଯାଇଛି। ହଁ, ଆଇଲା, ଦେଖିପାରିଲେ। ତେଣୁକରି ସାଙ୍ଗମାନେ, ଇଏ ବର୍ତ୍ତମାନ ଇଏ ଗୋଟେ ଏତେ କଜଳପାତିଆ ଭଦ୍ର ପିଲା ଆମର। ସେ ପ୍ରଥମରୁ ଦଶମ ଯାହା ପଢ଼ିଲା ନା କୌଣସି ତାର ଗୋଟେ ମାନେ କ୍ୱେଶ୍ଚନର ଡାଉଟ୍ ସାର୍ଙ୍କୁ ସେ ପଚାରିଛି ନା, ମାନେ ଜ୍ଞାନର, ମୁଁ କହୁଛି ଜ୍ଞାନର ଗୁରୁ, ବୁଝିପାରିଲେ। ବର୍ତ୍ତମାନ କଲେଜ ମାଟିରେ ହେଉଛି ପାଦ ଦେଇଛି ନୂଆ ନୂଆ। ମେସ୍ ରହୁଛୁ ବାବା? କେଉଁ ମେସ୍? ହଷ୍ଟେଲ। ହଷ୍ଟେଲ ସେଠି ରାନ୍ଧି ଏଠି ଖାଇତେ ଦେଉଛୁ ନା ନିଜେ ଖାଉଛୁ? ରାନ୍ଧି ଏଠି ବି ଖାଇତେ ଦେଉଛନ୍ତି, ସେ ସୁବିଧା ବି ଅଛି। ଯାହା ହଉ, ଘରେ ଯେଉଁଭଳିଆ ସୁବିଧା ସେଠି ସେଇଭଳିଆ ସୁବିଧା। କିନ୍ତୁ ପାଠ ଠିକ୍ ଚାଲିଛି ବାବା? ପାଠ ଠିକ୍ ଚାଲିଛି? ହଉ, ଯାହା ହଉ, ତାଙ୍କର ସେଇଭଳିଆ ବି ଚାଲିଛି। ତେଣୁକରି ଲାଷ୍ଟ ରେଜଲ୍ଟ ସାଙ୍ଗମାନେ ଆପଣମାନେ ଜାଣିପାରୁଥିବେ, ସେ ପଢ଼ି ସାରିଲା ପରେ କ'ଣ ମିଳିବ। ପରିଶ୍ରମଟା କେହି ସାଙ୍ଗମାନେ ବନ୍ଦ କରୁନାହାନ୍ତି। ଦେଖନ୍ତୁ, ଆଉ ଗୋଟାର ଫୋନ୍ ଚାଲେ, ସେ ଏଇଠି ହେଲା। ହଉ ସାଙ୍ଗମାନେ, କ୍ଷମା ଚାହୁଁଛି ଆପଣମାନଙ୍କ କତିରୁ। ସିଏ ବି ସେଇ ଟୋକା, ସିଏ ବି ପଳେଇବ। ଦେଖନ୍ତୁ, ହଁ, ସେ ମା ଫୋନ୍ କରୁଛନ୍ତି, ସେ ଯିବ ଯାଇ ଟ୍ରଙ୍କ ନେଇକି ଆସିନି, ସେ ଯିବ। ତେଣୁକରି ଆଣ୍ଠୁଣେ ମୁଣ୍ଠୁଣେ ଜାଗା ନେଇକି ସାଙ୍ଗମାନେ ଆପଣମାନେ ବାଡ଼ା କଚଡ଼ା ଆମେ ନାଗିବା କ'ଣ ଠିକ୍? ତେଣୁକରି ହଁ, କାଳି ଭାଇ ଆସିଗଲେ।
ତିଆରି ହୁଏ।
ଗୋଟେ ଅବଶ୍ୟ ଭଲ କ୍ୱେଶ୍ଚନ, କିନ୍ତୁ ଦିଅକୁ ନେବେ ନାହିଁ। ବୀଜ କେମିତି ତିଆରି ହୁଏ? ବୀଜ ଅର୍ଥାତ କ'ଣ ନା ମଞ୍ଜି। ମଞ୍ଜିଟା କେମିତି ତିଆରି ହୁଏ? ଆଚ୍ଛା, ଯଦି କୁକୁଡ଼ା ଆଗେ ନା ଅଣ୍ଡା ଆଗେ, ଯଦି ସେଇଟା କହିଦେବୁ, ତାହେଲେ ବୀଜ କେମିତି ତିଆରି ହୁଏ ମୁଁ କହିଦେବି। ନା, ଭଲ କ୍ୱେଶ୍ଚନ ପଚାରିଲେ। ଏଇପଟେ ଆସୁନୁ, ବସୁନୁ।
ଆଗେ କୁକୁଡ଼ା ନା।
ଆଗେ କୁକୁଡ଼ା।
ହଁ।
ହଉ, ରହିଥା, ମୁଁ ଟିକେ ଆପଣ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ନହେଲେ ମୁଁ ସାଇଡ଼ ଟିକେ ବୁଲି ଯାଉଛି। ଆଗେ କୁକୁଡ଼ା। ଭାଇ କହିଲେ ଆମର ବୀଜ କେମିତି ତିଆରି ହୁଏ, ମୁଁ କହିଲି କୁକୁଡ଼ା କେମିତି, କୁକୁଡ଼ା ଆଗ ନା ଅଣ୍ଡା ଆଗ କହିବ। ତେଣୁକରି ଭାଇ ଆମର କହିଲେ
ଆଗେ ଯଦି କୁକୁଡ଼ା ନ ହେଇଥିବ, ଅଣ୍ଡା କୁଆଡ଼େ ତିଆରି ହବ?
ଆଚ୍ଛା, ଅଣ୍ଡା ଯଦି ନ ହବ, କୁକୁଡ଼ା ଆସିବ କୁଆଡ଼ୁ?
ଫେର କୁକୁଡ଼ା ହେଲେ ସିନା ଅଣ୍ଡା ତିଆରି ହବ।
ଫେର କୁକୁଡ଼ା ହବ ପୁଣି କେମିତି? ବୀଜଟା ବା ତମେ ଯୋଉ କଥାଟା କହିଲ ସାଙ୍ଗମାନେ, ଆପଣମାନେ ବି ଧ୍ୟାନ ସେ ଶୁଣୁଥିବେ। ହଉ, ସାଙ୍ଗମାନେ ଶୁଣୁଛନ୍ତି, ସାଙ୍ଗମାନେ କମେଣ୍ଟ କରିବ, କମେଣ୍ଟ କରିକି ମତେ କହିବ।
comment ନିହାତି କରିବେ ନା।
ନିହାତି କରିବ, କମେଣ୍ଟ କରି କହିବ। ଠିକ ଅଛି। ଆଗେ ଯଦି କୁକୁଡ଼ା ତମ ମତର, ତାହେଲେ କୁକୁଡ଼ାଟା ଆସିଲା କୁଆଡ଼ୁ?
ଅଣ୍ଡାରୁ ତିଆରି।
ଅଣ୍ଡା ତ ସେଇ କଥା ତ କହିଲି, ଅଣ୍ଡାଟା ହଉଛି ବୀଜ।
ହଁ।
ନାଇଁ କି?
ହଁ।
ତେଣୁକରି ବୀଜ କେମିତି ତିଆରି?
ସେଇ ହଉଛି କଥା।
ସେଇ ହଉଛି।
ଗବେଷଣା ଚାଲିଛି। ତା ଭିତରେ ଆମେ ଯୋଗାଯୋଗର ଅଛୁ। ତା ସାଇଡରୁ ଆମକୁ ଅପସନ ଟା ମିଳିବ। ତମେ ଯଦି ଆଉ କିଛି ଭାଇମାନେ ଯଦି ଜାଣିଛନ୍ତି, କମେଣ୍ଟ କରିକି ଆମକୁ
କହିବେ।
କୁହନ୍ତୁ।
ହଉ ହେଲା, ସେ ଭାଇମାନେ ତ ଜାଣିଛନ୍ତି, ଭାଇମାନେ କହିବେ। ଭାଇମାନଙ୍କର କ'ଣ କାମ ଧନ୍ଦା ନାହିଁ? ସେ ବୀଜ କେମିତି ତିଆରି ହେଲା ସେ ତେରା ଟେନସନ ତ ଘର ଟେନସନ ନେଇପାରୁନାହାନ୍ତି, ସେପଟେ ମାଇକିନା ଟେନସନ ନେଇପାରୁନାହାନ୍ତି, ସେପଟେ ଲଭର ଟେନସନ ନେଇପାରୁନାହାନ୍ତି, ସେ ବୀଜ କେମିତି ତିଆରି ହେଲା ସେ ଟେନସନ ନେବ କେମିତି? ବୀଜ ଯେମିତି ତିଆରି ହେଲା ଯଦି ସିଏ ଜାଣିନେବେ, ତାହେଲେ ସିଏ ହେଇଯିବେ ଭଗବାନଙ୍କ ବରଦିଆ ଦାନ ହେଇଯିବେ। କ'ଣ ନା ଅମୃତ ସନ୍ତାନ। କଥାଟା ବୁଝିପାରିଲେ?
ନିହାତି।
ସେମାନଙ୍କର ଆଉ ସଂସାର ପ୍ରତି ମୋହ ମାୟା ରହିବ ନାହିଁ। ସଂସାର ଭିତରେ ଯେଉଁମାନେ ପାଦ ପୂରେଇ ଦେଇଛନ୍ତି, ସେମାନେ ଆଉ ବୀଜ କେମିତି ତିଆରି ହୁଏ ଜାଣିବା କଥା ନୁହେଁ। ବୁଝିହେଲା? ତେଣୁକରି ଆପଣମାନେ ଆପଣମାନଙ୍କ ମତାମତ ରଖିବେ, ମୋ ମତାମତଟା ମୁଁ ରଖିଲି। ତ ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ କେତେଟା ହେଲା ଭାଇ?
ଟାଇମ୍ 12ଟା 20 ହବ।
12ଟା 20 ହବ, ତାମାନେ ଆମର ଗୋଟେ ବେଳକୁ ଛୁଟି ହବ। ଆହୁରି 40 ମିନିଟ୍ ଅଛି। ଦୁଃଖ ସୁଖ କଥା ଜାରି ରହିଛି, ଚାଲିଥାଉ। ତ ସାଙ୍ଗମାନେ, ତେଣୁକରି ମୋ କହିବା କଥା, ଏ ମଣିଷ ଶରୀର ଯେତେବେଳେ ଶରୀର ଏ ଜୀବ ଜଗତର 52 କୋଟି ଭଣ୍ଡାର, 56 କୋଟି ଜୀବ, 4 କୋଟି ସର୍ଟ ଖାଦ୍ୟ। ଜଣେ ଅନ୍ୟ ଜଣକୁ ଖାଇକି ବଞ୍ଚିବ। ବାଘ ମରିଯିବ, ସେ ଘାସ ଖାଇବ ନା?
ଖାଇବ ଭାଇ?
ମାଂସ ଖାଇବ।
ସିଏ ମାଉଁସ ଖାଇବ? ମାଉଁସ ଖାଇନି ସିଏ, ଜଣକୁ ମାରି ଖାଇନେ ସିନା ସିଏ ବଞ୍ଚିବ, ନହେଲେ ସିଏ ବଞ୍ଚିପାରିବ? ଭାଇ, ଆମ ମୁନୁରୁ ଆସି ପହଞ୍ଚିଲା, ଚଗିଲାଙ୍କ ପୁଅ, ଆମ ସାରଙ୍କର ପୁଅ।
ପୁରୀ ଭୋଗ ଏଇ ତ ଖାଆନ୍ତୁ।
ବର୍ତ୍ତମାନ ପୁରୀ ଭୋଗ ସିଏ ଆମକୁ ଦେଲା। ଯାହା ହଉ, ଜୟ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁ।
ତମେ ଟିକେ ନଉନ। ଖାଇଛ? ହଉ, ତାଟିଆଟା କାହିଁକି ଅଣ୍ଡା କରି ବାମୁଣ ଲୋକ ଫେର ଧୋଇବାକୁ ପଡିବ।
ହଁ।
ବାମୁଣ ଲୋକ ଫେର ତାଟିଆଟା ନା, ମୁଁ ପାଣି କାଇଁ ପକେଇବା, ଅଣ୍ଡା ହେଲାନି, ଆମେ ଉଠେଇ ନେଲେ।
ପାଣି ପକେଇ ଦଉନ।
ହଉ।
ପୁରୀ ଭୋଗର ଅଇଁଠା ନାହିଁ ବା।
ହଁ, ବାପା ଅଛନ୍ତି ନା ନଳ ଦେଇଛନ୍ତି? ମୟୂର ପକ୍ଷୀ ଅଛି ନା? ମୟୂର ପକ୍ଷୀ 4 ପିସ୍।
ତାକୁ କଣଟା କହୁଛ ସେ ବୁଝିପାରୁଛ ନା? ଆଗେ ବୁଝିପାରୁଛ ନା? ତମେ ବୁଝିପାରୁଛ ନା?
4 ପିସ୍।
କହିଲା ମୟୂର ପକ୍ଷୀ। ମୟୂର ପକ୍ଷୀ କଣ? ମୟୂର ପକ୍ଷୀ କୁହ ତାକୁ।
4 ପିସ୍ ନେଇକି ଆସ, ହେଲା।
ହେଇ, କାଠି ବାଲା ନା ଲମ୍ବା ବାଲା? ତୁ କଣ ଆଣିବୁ ଆଣେ।
କାଠି ବାଲା ଯୋଉ ଥିବ ନା, ଯୋଉ ଲମ୍ବା ଲମ୍ବା, ସେଇ ଲମ୍ବା ବାଲା ନେଇକି ଆ 4 ପିସ୍।
ଆଉ ଇଏ ମଣିଷ କହିଲା ବାବା, ବୁଲେଟ ଗଲା ବେଳକୁ କି ସାଉଣ୍ଡ ଭାଇ!
ହଁ, 350 ସିସି ଇଞ୍ଜିନ ଆଉ।
ଚିନ୍ତା କର, ମଣିଷ ଫାଷ୍ଟ ଚାଲୁଥିଲା ନା କି, ତାପରେ ସାଇକେଲ।
ତାକୁ ଡିଲିଟ ମାର, ତାପରେ ଆଉ ଗୋଟେ କହିବି ଭଲ କଥା।
କହୁନା, କୁହ, ସେଥିରେ କିଛି ନାହିଁ। କୁହ।
ନା। ନା।
ଖରା ଉଚିତ କିଛି।
ବର୍ତ୍ତମାନ ଆମେ ଯୋଉ ମଣିଷ ମାନେ ଯୋଉ ତମେ କହିଲ କିମିର କଣ ଖାଉଛି? ଶବ ଖାଉଛି।
ଜୀବ ବି ଖାଉଛି, ଜିଅନ୍ତା ଜୀବ ଖାଉଛି।
ଜିଅନ୍ତା ଜୀବ ମଲା ପରେ ବି ଶବ ସିଏ।
ହୁଁ ହୁଁ
ଜିଅନ୍ତା ଜୀବ ନୁହେଁ।
ଆରେ ବାବା, ମାଛ ଗୁଡାକ ଖାଉନି ନା?
ମଲା ପରେ ସବୁ। ଆମେ ମାନେ ଯତେ ମଣିଷ କଣ ଖାଉଛନ୍ତି, ମଣିଷ ମାନେ କଣ ଖାଉଛନ୍ତି?
ମଣିଷ ସବୁ କିଛି ଖାଇଦଉଛି।
ମଣିଷ ସବୁ କିଛି ଖାଇବାର ଅର୍ଥ ମାନେ କଣ? ସେ ଶବ ଖାଉଛି
ନା ଜୀବ ଖାଉଛି ନା ମୁର୍ଦାର ଖାଉଛି ନା କଣ ଖାଉଛି?
ହଁ।
ସେ ସବୁ କିଛି ଖାଇଦଉଛି।
ନା, ଯୋଉଭଳିଆ ଶବ ମାନେ କଣ?
ଶୁକୁଆ ଖାଇଛନ୍ତି ନା? ଶୁକୁଆ, ଶୁକୁଆ, ସେଇଟା ଶୁକୁଆଟା ଭାଇ କଣ?
ଶୁଖୁଆ ଶବ। ଶୁଖୁଆ ଶବ।
ତା ମୃତ୍ୟୁର କେତେ ଦିନ ପରେ ସେ ଶବ?
ହଁ, ଯୋଉଦିନ ମୋ କଥା ଶୁଣ, ଯୋଉଦିନ ମଲା ସେଇ
ସେ ତ ବର୍ଷ ବର୍ଷ ଧରି ରଖୁଛନ୍ତି। ମଣିଷ ଯାହାକୁ ଖାଉଛି ତାକୁ ଆଉ କେହି ବି ଖାଉନାହାନ୍ତି।
ହଁ, ମଣିଷ ଠାରୁ ବା ହାରାମି ଲୋକ କେହି ନାହାନ୍ତି। ମଣିଷ କଳା ମୁଣ୍ଡିଆକୁ ଚିନିଆ ମା ସାଂଘାତିକ। ଖାଲି କହିଛି ନା ଗୋଟେ ଲେଖକ ଜଣେ ଖାଲି କହିଛି ନା, ମଣିଷ କଳା ମୁଣ୍ଡିଆକୁ ଚିନିଆ ସାଂଘାତିକ।
ନା ନା, ଲେଖକ ଠିକ ଲେଖିଲେ। ଯେତେବେଳେ ସେଇ ମଣିଷ ବୃଦ୍ଧାବସ୍ଥା ଆସିଯାଉଛି, ବୟସ ଇଏ ହେଇଯାଉଛି, ବାଳ ପାଚି ଯାଉଛି, ସେ କଣ ଚେଞ୍ଜ ହେଇଯାଉଛି କି?
ହଁ।
ସେ କଣ ଚେଞ୍ଜ ହେଇଯାଉଛି କି?
ଚେଞ୍ଜ ହଉନାହିଁ।
ତ ତେଣୁ କଳା ମୁଣ୍ଡିଆ କାହିଁ?
ଚେଞ୍ଜ ହଉଛି ଚେଞ୍ଜ ହଉଛନ୍ତି କୋଉମାନେ? ଚେଞ୍ଜ ହଉଛନ୍ତି କୋଉମାନେ? ପୁଅ, ବୋଉ।
ପୁଅ ବୋଉ ଚେଞ୍ଜ ହଉଛନ୍ତି।
ପୁଅ ବୋଉ ଝିଅ ମିଶିକି ତାକୁ ଚେଞ୍ଜ କରେଇ ଦିଆହଉଛନ୍ତି। ଯଦି ଆମ ବାପାକୁ ଆମେ ଯଦି ଠିକ ସେ ଯୋଉଟା ଆମର ଯତ୍ନ ସେ ନେଇଥିଲେ, ଆମେ ଯଦି ସେମାନଙ୍କ ଭଳିଆ ଯତ୍ନ ନବା, ସେମାନେ ଆମ ସାଙ୍ଗରେ ଜଡ଼ିତ ରହିଲେ। ଧର ବୁଢା ବୟସରେ ଆଜି କଣ ହେଲା, ଦେହ ଖରାପ ହେଲା, କୋଉଠି ଘରେ ଝାଡା ପଡିଲେ କି ପରିସ୍ରା କଲେ, ବୋଉ କହିବ, ଏ ମୁଁ ସଫା କରିବିନି, ତମେ ସଫା କର। ସେଇଠୁ ଝଗଡ଼ାଟା ସୃଷ୍ଟି, ସେଇଠୁ ଘରଟି ଭାଙ୍ଗିଲା। ପର ଝିଅ ଆସିବ ମାନେ ଘରଟି ଭାଙ୍ଗିବ। ଯଦି ପର ଝିଅ ସବୁ ସମାନ ନୁହନ୍ତି।
ଆଚ୍ଛା, ତାହେଲେ ଘର ଝିଅ ଯାଇକି କୋଉ ପର ଘର ଯୋଡି ଦଉଛନ୍ତି? ତୋର ବି ଭଉଣୀ ଅଛି ନା ନାଇଁ? ତୁ କହ, ଯୋଉଟା ତୁ ଯୋଉଟା କହୁଛୁ କହ।
ମୁଁ ବି କହିନି ଠିକ।
ତୋ ଭଉଣୀ
ମୁଁ ମୋ କଥାଟା କହିବାର ଉତ୍ତରଟା ଆଗେ ତମେ ବୁଝିପାର, ତାପରେ ମୁଁ ତମକୁ କହୁଛି।
ହଁ, କୁହ।
ସବୁ ଝିଅ ସବୁ ସମାନ ନୁହନ୍ତି।
ନା।
ଝିଅ ମାନେ ବି ଅଛନ୍ତି, ଘରକୁ ବି ସଜାଡ଼ି ଦଉଛନ୍ତି। ଯଦି ଖରାପ ଘରକୁ ବି ଭଲ ସଜାଡ଼ି ଦଉଛନ୍ତି, ଭଲ ଘରକୁ ଖରାପ ବି କରିଦଉଛନ୍ତି। ଝିଅ ନାହାନ୍ତି କି? ନାହାନ୍ତି। ବାପ ଠାରୁ ପୁଅ ଯଦି ବାହା ହେଇଥିବ, 11 ଦିନ ହେଇଥିବନି କି 15 ଦିନ ହେଇଥିବନି, 2 ମାସ ହେଇଥିବନି, ପୁଅ ଅଲଗା ହେଇଯାଉଛି ବାପ କତିରୁ। କଣ ପାଇଁ?
ବାପ ଯଦି କାଢି ଦଉଛି?
ହଁ।
ବାପ କାଢି ଦଉଛି, ଯୋଉ ବାପ କାଢି ଦଉଛି, ରହିଥା।
ମୋ କଥା ଶୁଣ, ମୁଁ କହିମି ତା ଭିତରେ ବାପଟା କାଢିଦେବାର ପ୍ରମାଣ କଣ ଅଛି? ମୋର କହିବାର ଅର୍ଥ, ମୋ ଅର୍ଥଟା ବୁଝିପାର, ତାପରେ ମୁଁ ତମକୁ କହୁଛି। ମନ ଆଜି ଗୋଟେ ଝିଅ ଗୋଟେ କେତେ ପଇସା ବାବୁ?
ଗୋଟେ 8 ଟଙ୍କା ପିସ୍।
ଗୋଟେ 8 ଟଙ୍କା ପିସ୍, 8 ତିରି 8 ଚଉ 32 ଟଙ୍କା।
8 ଚଉନା।
30 ଟଙ୍କା ରଖି 20 ଟଙ୍କା ଆଣି ମତେ ଫେରେଇବେ। ତାପରେ ବାପ କାହିଁକି କାଢି ଦଉଛି, ତାର ବି କାରଣ ଅଛି। ବାପ ଚାହିଁଥାଏ ପୁଅ ମତେ ଦି ପଇସା ଦଉ ଖଟିକି।
ଦଉ
ସିଏ ଯେତେବେଳେ ଛୁଆଟି ବେଳେ ଆମ ପଛେ କେତେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି, ସେ ପଇସାର ଭ୍ୟାଲୁ ନଥାଏ। ସିଏ ଯେତେବେଳେ ଖାଉଥିବେ ଉପାସ ରହିକି ଆମମାନଙ୍କୁ ସିଏ ବଢଉଛନ୍ତି। ଆମର କର୍ତ୍ତବ୍ୟ କଣ? ତାଙ୍କୁ ଗଣ୍ଡା ଆମେ ଶାନ୍ତିର ରଖିବା। ଶାଗ ପଖାଳ ହଉ, ଲୁଣ ଲଙ୍କା ହଉ, ଆମେ ଯାହା ଖାଇବା ତାଙ୍କୁ ସେଇଆ ଦେବା। ଯଦି ଆମର ତ ଆମ ବାପ ପୁଅ ଯଦି ଅନ୍ତର ପାତର କନୁ, ସେ ଜାଗାର ପୁଅ ଠିକ ନୁହେଁ କି ବାପ ଠିକ ନୁହେଁ। ମୋ ମତାମତ ହେଲା ଏଇଆ।
ସବୁ ବାପ ଯଦି ସମାନ ହୁଅନ୍ତି, ସବୁ ପୁଅ ଯଦି ସମାନ ହୁଅନ୍ତି, ତାହେଲେ ଦୁନିଆ ଚାଲିବ ନାହିଁ।
ସେଟା ତ ସତ କଥା।
ଗୋଟେ ପ୍ଲସ୍ ହେନେ ଆରଟା ମାଇନସ୍।
ମାଇନସ୍।
ମାଇନସ୍ ନୁହେଁ କି?
ହଁ, ମାଇନସ୍।
ନହେଲେ ବଲ୍ ଜଳିବ ନା?
ନା।
ବଲ୍ ଜଳିବ ନା? ଜଳିବନି। ତେଣୁକରି ତମେ ଚିନ୍ତାଧାରା କରିବା ଦରକାର, କାହାକୁ କେତିକି ଖାପ ରଖିକି ଆମେ ଚଳିବା। ବାପା କହିଲା କହିଲା, ମାଇପ କହିଲା କହିଲା, ମାଇପ କଥା ମାଇପ କଥା ଏକା ନ ରଖିବୁ, ବାପା କଥା ଏକା ନ ରଖିବୁ, ବୋଉ କଥା ଏକା ନ ରଖିବୁ। ସବୁଟା ଧଇନେ କ'ଣ ଚଳି ହବ? ସବୁଟା ବି ଧରି ହବନି, କିଛିଟା ଛାଡ଼ିଦେ ହବ ନା ଆଉ, ନା କ'ଣ କହୁଛନ୍ତି ସାଙ୍ଗମାନେ? କିଛିଟା ଛାଡ଼ିଦେ ହବ। ଆଉ ସାଙ୍ଗେ ସାଙ୍ଗେ ମାଇପ କଥା ରାଜି ହେଇକି ସାଙ୍ଗେ ସାଙ୍ଗେ ପଳେଇଯିବ ତମେ ଫାଙ୍କାକୁ, ଫାଙ୍କା ପଳେଇବନି ତ ସରିଗଲା ନା? ତମେ କ'ଣ ବଞ୍ଚି ପାରିବନି? ତମେ ପା ହାତ ଗୋଡ଼ ଦିଟା ଆଣିଛ, ତମେ ଭଲରେ ଚଳିବ ବୋଲି ଯାଇଛ ତ, ଯିବ ତ ଭଲରେ ଚଳିବ, କେବେ ଚଳିପାରିବନି। ତମ ଭିତରେ ସେଇ ଶାନ୍ତିଟା ନଥିବ ପରା। ମାଉଁସ ପଲଉ ଯଦି ଡେଲି ଖିଆ ହବ, ସେ ଭିତରେ ସେଇ ଖୁସି ନଥିବ। ଯଦି ଶାଗ ପଖାଳ ଦିନର ବକ୍ତେ ଖିଆ ହବ, ସେ ଭିତରେ ସେଇ ଖୁସି ରହିଥିବ। ଆରେ ଆପଣାର ନିଜର ଲୋକଙ୍କ ଉପରେ ବେଶୀ ରାଗନ୍ତି, ତୁଟି ପଡ଼ିକି କୁହନ୍ତି, ମାରନ୍ତି, କାହିଁକିନା ସେ ନିଜର। ପର ପିଲାଟେ ଥିବ ତ ତମ ପିଲାଟା ଭୁଲ କରିବ, ସେଠି ତମେ ଯିବ ତମ ପିଲାଟାକୁ ଚାପୁଡ଼େ ପକେଇବ, ପର ପିଲାଟାକୁ ପକେଇଦବ, ଚାପୁଡ଼େ ପକେଇଦବ? ପକେଇ ପାରିବ ନା, କାହିଁକିନା ତା ଉପରେ ତୁମର ଅଧିକାର ନାହିଁ ନା କ'ଣ ଭାଇ?
ହଁ, ଏଟା ସତ କଥା।
ହଉ, ତମର ଯୋଉ କୋଶ୍ଚିନ୍ଟା ଥିଲା ବୀଜ କେମିତି ତିଆରି ହୁଏ, ସେଇଟା ତମେ ଭଗବାନଙ୍କୁ ଦେଖାନା ଡାଇରେକ୍ଟ କେତେବେଳେ ପଚାରିବ। ଆମେ ହେନୁ ମାନବ ମଣିଷ ଜନ୍ମ ଆମର, ଆମେ ପୁଣି ଆଇଁଷ ଖିଆ ମଣିଷ, ମାଉଁସ ଖିଆ ମଣିଷ, ଶବ ଖିଆ ମଣିଷ। ମଣିଷର କିଛି ଅଧିକାର ନାହିଁ, ଖାଲି ଦିବ୍ୟ ଜ୍ଞାନ ସିନା ପାଇଛି, କିଛି ଅଧିକାର ନାହିଁ, ସବୁ କିଛି ଖାଇ ଦେଇ ସାରିଲାଣି। ଆରେ ଯାହା ପାଇଁ ଏ ଜୀବ ଜଗତ ବଞ୍ଚିଛି, ଯାହା ପାଇଁ ଗଛ ଅମ୍ଳଜାନ ନେଇକି ଅଙ୍ଗାରକାମ୍ଳ ଦିଏ, ଏଇଟା ଦଶମ ଭିତରେ ଆମେ ବି ପଢ଼ିଛୁ, ସେ ତା ଉପରେ ଆଉ ମଣିଷର ଅଧିକାର ନାହିଁ। ତା ଡାଳ, ତା ଫଳ, ତା ମୂଳ, ତା ଚେରମୂଳିଆ କରି ଖାଇ ଟୋଟାଲି ଛାଡ଼ି ଦେଇଛନ୍ତି। ତା ପତର କିଛି ଛାଡ଼ିନି, ମଣିଷ କିଛି ଛାଡ଼ିନି। ତେଣୁକରି ମଣିଷର ଏଠି ବଞ୍ଚିବାର ଅଧିକାର ନାହିଁ। କୋଉଥିପାଇଁ ବଞ୍ଚିଛି? ସୃଷ୍ଟି ତ ସିଏ ରଖିଛି, ସିଏ କେତେବେଳେ ବିନାଶ କରିବ, ମାଳିକା ଲେଖିଛି ସିଏ, ଏଇଟା ଏଇଟା ଘଟୁଛି, ଏଇଟା ଏଇଟା ସତ ହବ, ଏଇଟା ଏଇଟା। ତମେ ସେଇ ମାଳିକାକୁ ନଜର କରିକି ତମେ ନେଗେଟିଭ ଆଡ଼କୁ ଖାଲି ମାଡ଼ି ଯାଉଛ। ବିଷ ଖାଇଲଣି, ବିଷ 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 ଖିଆ ହେଉଛି, ନିରୋଳା ବିଷ। ବାପା ଗୁସା ବାହାରେ ଆଗରୁ ନାଲା ଚାଉଳରେ ଭାତ ଖାଉଥିଲେ, 100 ବର୍ଷ ବଞ୍ଚୁଥିଲେ। ଆମର ତ ଧଳା ଚାଉଳ, ପୁଣି ବଟିକା ମିଶିଲାଣି, ପୁଣି ପାଉଡ଼ର, ସାଙ୍ଗେ ସାଙ୍ଗେ ଚାଉଳ ପକେଇଦେଲା ବେଳକୁ ଭାତ 5 ମିନିଟ୍ ନାଗୁନି। ଆମେ କେତେ ଦିନ ବଞ୍ଚିବା? ସର୍ଟ ଖାଇଲେ ସର୍ଟ ବଞ୍ଚିବା, 40 ବର୍ଷ, ଖୁବ୍ ଜୋର 50 ବର୍ଷ। ତ ସାଙ୍ଗମାନେ, କହିତେ କହିତେ 14 ମିନିଟ୍ 8 ସେକେଣ୍ଡ ହେଇଗଲାଣି ଭିଡ଼ିଓ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍କୁଲ ଛୁଟି ହେବ, ଛୁଆଙ୍କୁ ନେଇଗଲେ ପୁଣି ଦେଖାହେବ ଆସନ୍ତା ଭିଡ଼ିଓର। ରହୁଛି, ଜୟ ଜଗନ୍ନାଥ।